ଉଠାଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଉଠା ଜଳସେଚନ ବିଦ୍ୟୁତ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଈଶ୍ୱର ଦାସ। ବୁଗୁଡ଼ା ଅଞ୍ଚଳରେ ଜଣେ ଠିକାଦାରଙ୍କୁ ଉଠା ଜଳସେଚନ ପ୍ରକଳ୍ପରେ ବିଦ୍ୟୁତ ବିଲ୍ କ୍ଲିୟର ଲାଗି ବ୍ରହ୍ମପୁର କାର୍ଯ୍ୟାଳୟଠାରେ 50,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହେଲେ ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଭିଜିଲାନ୍ସ ଏସିପିଙ୍କ ନିର୍ଦ୍ଦେଶକ୍ରମେ ଏକ 5 ଜଣିଆ ଭିଜିଲାନ୍ସ ଟିମ୍ ଏକକାଳୀନ ଗଞ୍ଜାମ ଜିଲ୍ଲାରେ ତିନୋଟି ଉଠା ଜଳସେଚନ କାର୍ଯ୍ୟାଳୟରେ ବ୍ରହ୍ମପୁର, ଆସିକା ଓ ବୁଗୁଡ଼ାରେ ଯାଞ୍ଚ କରାଯାଇଥିବା ସୂଚନା ମିଳିଛି। ଆସ୍କାରୁ କମଳେନ୍ଦୁ ହୋତା, ଜିଲ୍ଲା ଖବର।
ଆପଣ ଯେହେତୁ ତାଙ୍କର ଭାଇ, ତାଙ୍କର କାମ ପୂଜା।
କହିବା କ'ଣ ଅଛି? ଶୁଣ, it is obviously, it is, ଶୁଣ, ଆମେ ତ ଚାକିରି କରୁ ଅବଭିୟସଲି।
ଆପଣ ପର୍ସନାଲ ଡକୁମେଣ୍ଟ କ'ଣ ଅଛି ଦିଅନ୍ତୁ।
ନା, ମୁଁ ତ ଜାଣିବା ଦରକାର।
ପାସବୁକ୍ରେ ଆପଣ
ପାସବୁକ୍ ଘରେ ଅଛି।
ମୁଁ ଆସିଥିଲି ATM card.
କ'ଣ ହେଇଛି ସାର୍? କ'ଣ କହିବେ ସାର୍? ମ୍ୟାଟର କ'ଣ ହେଇଛି?
ସାର୍, କ'ଣ ହେଇଛି ସାର୍? ଆଜିର ଅଭିଯୋଗ କ'ଣ ଆସିଥିଲା, ଆପଣ କ'ଣ କହିବେ?
ମୋତେ କିଛି ଅଭିଯୋଗ କିଛି ଆସିନଥିଲା।
ଆପଣ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି, କ'ଣ କହିବେ ଏଥିପାଇଁ?
ନା, ମୁଁ ପଇସା କଥା ଜାଣିନି କି ଲାଞ୍ଚ କଥା ଜାଣିନି ଭାଇ।
ତାହେଲେ ଆଜି କ'ଣ ପାଇଁ ରେଡ୍ ହେଇଥିଲା ଏଇଠି?
ଆପଣ
ସେ ସାର୍ କହିବେ ନା, ମୁଁ କେମିତି କହିବି? ସାର୍ କହିବେ, ସାର୍ ଯେଉଁ ଆସିଛନ୍ତି ସାର୍ କହିବେ।
ସେ କହିବେ। ତାଙ୍କର ଅଛି 40, ପ୍ରାୟ 40 ଲକ୍ଷ ଟଙ୍କା।
ସାର୍, କାହାର ବିଲ୍ କରିବା ସାର୍?
ସେ ଆଖଣ୍ଡଳମଣି ଇଲେକ୍ଟ୍ରିକାଲ।
କେଉଁଠି ସାର୍ ସେ?
କନଷ୍ଟ୍ରକ୍ସନ ଆପଣ ଏରିଆରେ କାମ କରୁଛନ୍ତି ସେ।
ଅଖଣ୍ଡଳମଣି।
ବୁଗୁଡ଼ା ଏରିଆରେ କାମ କରୁଛନ୍ତି।
ଇଲେକ୍ଟ୍ରିକାଲ, ବୁଗୁଡ଼ା ଏରିଆରେ।
Electricals and construction.
କେଉଁଠି ତାଙ୍କର ଅଛି ସାର୍ ସେଇଟା?
ଇଲେକ୍ଟ୍ରିକାଲ।
ବିଲ୍ କରିବା ଲାଗି କେତେ ଟଙ୍କା ସାର୍ ଡିମାଣ୍ଡ କରିଥିଲେ?
50,000।
ସେ ଆଜି ଦେଉଥିଲେ ସାର୍?
ସାର୍, ସମୟ?
ସାର୍, ମନି ସିଜ୍ ହେଇଛି, ମନି ସିଜ୍ ହେଇଛି ତାଠୁ ଈଶ୍ୱର ଦାସଙ୍କ ପାଖରୁ ଅଫିସ୍ ଭିତରୁ।
ବ୍ରହ୍ମପୁର ଡିଭିଜନ ଅଫିସ ନେଉଛନ୍ତି।
ଓ, ବ୍ରହ୍ମପୁର ଡିଭିଜନ ଅଫିସରେ ସେଇଠି ସିଜ୍ ହେଇଛି।
ସାର୍, ଆପଣ ପରିଚୟଟା, ସାର୍, ଆପଣ ପରିଚୟଟା ଟିକେ।
ବ୍ରହ୍ମପୁରରୁ ଆସିଥିଲୁ ନା ଟିମ୍ର? ବ୍ରହ୍ମପୁର ଭିଜିଲାନ୍ସ ଟିମ୍।
ନା, ପ୍ରୋବ୍ଲେମ୍
ନାଇଁ, ଭିଜିଲାନ୍ସ ଟିମ୍।
ସାର୍, ନାଁଟା ଟିକେ କୁହନ୍ତୁ।
ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଠିକ୍ ଅଛି। ଆମର ୟୁନିଟ୍ ଗୋଟେ ଆଉ ଇଣ୍ଡିଭିଜୁଆଲ।
ଲିଡର ଭାଇ।
କେତେ ଜଣ ଆସିଥିଲେ ଆପଣ?
କେତେ ଜଣିଆ ଟିମ୍ ସାର୍?
ଦେଖନ୍ତୁ, ଆମେ ଯେତିକି ଅଛି ସବୁ।
ଲିଡର ଭାଇ।
ଆମର ଲିଡେଡ୍ ବାଇ ଭିଜିଲାନ୍ସ ହେଡ଼କ୍ୱାର୍ଟର ହେଲା, ଡିଭିଜନ ହେଡ଼କ୍ୱାର୍ଟର।
ଆପଣଙ୍କ ପରିଚୟ ସାର୍?
କାହାର ନିର୍ଦ୍ଦେଶ ସାର୍?
ଠିକ୍ ଅଛି।
ସାର୍, ଆପଣ ପରିଚୟଟା ସାର୍?
ସାର୍, ଭିଜିଲାନ୍ସ ଏସ୍ପିଙ୍କ ନାଁ ସାର୍?
ଇଣ୍ଡିଭିଜୁଆଲ ପରିଚୟ ମନା।
Okay, thank you.
Sir, vigilance ଏସ୍ପିଙ୍କ ନାଁ ସାର୍?
ସେଇଟାରେ ଧରା ହେଲା ଏଇଠି ଫେର।
ହଁ।